ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ହାତରେ ରହିଛି କାଳିଆ ସାଆନ୍ତଙ୍କର ପ୍ରତିମୂର୍ତ୍ତି। ଓଡ଼ିଆଙ୍କ ମଉଡ଼ମଣି ଜଗତରନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବେ ଋଷି ସୁନକଙ୍କ ପାଖରେ ରହିଛି, ଯାହାକି ବର୍ତ୍ତମାନ ପ୍ରତି ଭାରତୀୟଙ୍କ ପାଇଁ ଏକ ଗୌରବର କଥା କହିଲେ କିଛି ଭୁଲ ହେବ ନାହିଁ। ହଁ ଆଜ୍ଞା, ଗୋରାଙ୍କ ଦେଶରେ ପୁଣି ଭାରତୀୟ ବଂଶୋଦ୍ଭବଙ୍କ ରାଜ। ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ହଁ ଦର୍ଶକ ବନ୍ଧୁ, ଏଠି ଭାରତୀୟ ବଂଶୋଦ୍ଭବ ଋଷିଙ୍କ ହାତରେ ଏବେ ବ୍ରିଟେନର ଭାଗ୍ୟ ଡୋରି। ଆଉ ଏମିତିରେ ବର୍ତ୍ତମାନ ଭାଇରାଲ ହେଉଛି ଋଷି ସୁନକଙ୍କର ଏକ ଫଟୋ, ଯେଉଁ ଫଟୋକୁ ଦେଖିଲେ ଭାରତୀୟଙ୍କ ମନରେ ଏକ ଗୌରବ ନିଶ୍ଚୟ ଜାଗ୍ରତ ହେବ। ସୁନକଙ୍କର ଏହି ଫଟୋରେ କିଛି ଭାରତୀୟ ଅଛନ୍ତି ଆଉ ମଝିରେ ଅଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ। ସବୁଠାରୁ ଗର୍ବର କଥା, ତାଙ୍କ ହାତରେ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ବ୍ରିଟେନରେ ମହାବାହୁଙ୍କର ଏହି ପ୍ରତିମୂର୍ତ୍ତିକୁ ଦେଖିଲେ ଭାରତୀୟଙ୍କ ମନରେ ସେହି ଗର୍ବ ଜାଗ୍ରତ ହେବ। କିଛିଦିନ ତଳେ The Conservative Friend of India banner ତଳେ କିଛି ଭାରତୀୟ ଏକାଠି ହୋଇଥିଲେ ଲଣ୍ଡନଠାରେ। ତେବେ ଋଷି ସୁନକଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଏହି ପ୍ରତିମୂର୍ତ୍ତିକୁ ଉପହାରରେ ଦେଇଛନ୍ତି ଭାରତୀୟମାନେ। ତେବେ ଏହି ଫଟୋଟିକୁ ସେୟାର କରାଯିବା ସହିତ ଖୁବ୍ ସୁନ୍ଦର କ୍ୟାପସନ ମଧ୍ୟ ଲେଖାଯାଇଛି। ମହାପ୍ରଭୁ ତାଙ୍କ ସହ ଅଛନ୍ତି ବୋଲି ପୋଷ୍ଟରେ ରହିଛି। ଏଠାରେ ଋଷି ସୁନକ ହେଉଛନ୍ତି ଜଣେ ପ୍ରଥମ ହିନ୍ଦୁ ଧର୍ମାବଲମ୍ବୀ ପ୍ରଧାନମନ୍ତ୍ରୀ। ତାଙ୍କର ଆସ୍ଥା ବିଶ୍ୱାସର ଅନେକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଋଷି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ଇସ୍କନ ଧର୍ମରେ ବିଶ୍ୱାସ କରନ୍ତି, ଯାହାକି ତାଙ୍କର ଭାଇରାଲ ହେଉଥିବା ଅନେକ ଫଟୋରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ତେବେ ଏଠାରେ ଭାରତୀୟମାନଙ୍କ ଉପରେ ଦୀର୍ଘ 2 ବର୍ଷ କାଳ ଶାସନ କରିଥିବା ଗୋରା ସାହିବଙ୍କ ସର୍ଦ୍ଦାର ହୋଇଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ଅକ୍ଟୋବର 28 ତାରିଖରେ ରିଷି ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ବିଧିବଦ୍ଧ ଭାବେ ଶପଥ ନେଇଛନ୍ତି। କିନ୍ତୁ ଏହା ପୂର୍ବରୁ ସେ ପ୍ରିନ୍ସ ଚାର୍ଲସଙ୍କୁ ଭେଟି ନିଜ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଠାରେ ଋଷିଙ୍କର ଏହି ପଦବୀର ସଫଳତା ପରେ ପ୍ରତିଟି ଭାରତୀୟଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଭାରତୀୟ ବଂଶୋଦ୍ଭବ ବ୍ରିଟେନ ନାଗରିକ 42 ବର୍ଷୀୟ ସୁନକ ବ୍ରିଟେନର କ୍ଷମତାସୀନ କନଜରଭେଟିଭ ପାର୍ଟିର ନେତା ଭାବେ ନିଯୁକ୍ତି ପାଇଥିଲେ। ନିୟମ ଅନୁସାରେ ଶାସକ ଦଳର ନେତା ହିଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ତେବେ ସେହି ଅନୁସାରେ ଋଷି ସୁନକ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। 200 ବର୍ଷର ଇତିହାସ ମଧ୍ୟରେ ସୁନକ ସବୁଠାରୁ କନିଷ୍ଠ ରାଜନେତା ଭାବେ ବ୍ରିଟେନର ଶାସକ ଭାର ସମ୍ଭାଳିବାର ରେକର୍ଡ କରିଛନ୍ତି। ଏପଟେ ତାଙ୍କର ହିନ୍ଦୁତ୍ୱକୁ ଟାର୍ଗେଟ କରୁଥିବା କିଛି ଲୋକଙ୍କ ମୁହଁ ମଧ୍ୟ ବନ୍ଦ କରାଯାଇଛି। ଅନ୍ୟପଟେ ରିଷି ସୁନକଙ୍କର ହିନ୍ଦୁତ୍ୱକୁ ନେଇ ଟାର୍ଗେଟ କରୁଥିବା କିଛି ଲୋକଙ୍କ ମୁହଁ ଏହି ଭାଇରାଲ ଫଟୋଗୁଡ଼ିକରୁ ବନ୍ଦ ହୋଇଯାଇଥିବା ନିଶ୍ଚିତ ହୋଇଛି, ଯେଉଁଥିରେ ରିଷି ଭାରତୀୟ ବେଶଭୂଷାରେ ନିଜ ପତ୍ନୀଙ୍କ ସହ ଗୋପୂଜନ କରୁଥିବାର ଦେଖିବାକୁ ମିଳିଥିଲା। ଏପରିକି ବ୍ରିଟେନରେ ଥିବା ଭାରତୀୟମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଥିବା ଏକ ମୋମେଣ୍ଟୋ ଦେଇ ସୁନକଙ୍କୁ ଶୁଭେଚ୍ଛା ଜଣାଇଥିଲେ, ଯାହାର ଫଟୋ କି ବର୍ତ୍ତମାନ ଭାଇରାଲ ହେଉଛି। ତେବେ ପଞ୍ଜାବର ମୂଳ ବାସିନ୍ଦା ସୁନକଙ୍କ ପରିବାର ବିଗତ 3 ପିଢ଼ି ଧରି ବ୍ରିଟେନରେ ରହି ଆସୁଛନ୍ତି। ତେବେ ଇନଫୋସିସ୍ର ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ରିଷି ସୁନକ ବିବାହ କରିଛନ୍ତି ଏବଂ ତାଙ୍କର ଦୁଇଟି ଝିଅ ସନ୍ତାନ ମଧ୍ୟ ରହିଛନ୍ତି। Bureau report, Odisha Bhaskar.